ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି, ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜନ। ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ଦେଖିବା, ଲାଇଭ୍ ଭିଜୁଆଲ୍ ଦେଖିବା କେମିତି SBI ATMର ପିନ୍, ଯେଉଁ ନୂଆ ATM ଆସିଥାଏ, ତାର କେମିତି ପିନ୍ ଆମେ ଜେନେରେଟ୍ କରିବା। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପିନ୍ କେମିତି ଆମେ କ୍ରିଏଟ୍ କରିବା, ସେଇଥିପାଇଁ ମୁଁ ଲାଇଭ୍ ଭିଜୁଆଲ୍ କରିଛି। ଆପଣ ଦେଖିପାରୁଥିବେ, ପ୍ରଥମେ ଆପଣ ATMକୁ, ଆପଣ ATM କାର୍ଡ଼କୁ ଇନସର୍ଟ କଲେ, ତାପରେ ଆପଣଙ୍କ ସମ୍ମୁଖରେ ଗୋଟିଏ ଅପସନ୍ ଆସିଯିବ ଯେ ସେଇଠି ଆସିବ ପିନ୍ ଜେନେରେସନ୍। ଆପଣ ସେଇଠି ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର, ଯେଉଁ 11 ନମ୍ବର ଆକାଉଣ୍ଟ ନମ୍ବର ଡିଜିଟ୍ ଥିବ, ସେଇ ଆପଣ ସେଇ ଆକାଉଣ୍ଟ ନମ୍ବରକୁ ଏଣ୍ଟର କରିବେ। ତାପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ କନଫର୍ମ କରିଦେବେ। କନଫର୍ମ କରିନେଇ ସାରିଲା ପରେ ଆପଣଙ୍କ ସମ୍ମୁଖକୁ ପୁଣି ଆସିଯିବ ଯେ ଆପଣଙ୍କ ସେଇ ଆକାଉଣ୍ଟ ଖୋଲାବେଳେ ଆପଣ କ'ଣ registration mobile number, registered mobile number ଦେଇଥିଲେ, ସେଇ ମୋବାଇଲ୍ ନମ୍ବର ଆପଣ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ପୁଣି ଆପଣଙ୍କ ସମ୍ମୁଖକୁ ଆସୁଛି କନଫର୍ମର ଅପସନ୍, କନଫର୍ମ କରିନେବେ। ନେକ୍ସଟରେ ସେ କନଫର୍ମ କରିସାରିଲା ପରେ ଏଠି ଦେଖିଦେଉଛି ଡିଅର୍ କଷ୍ଟମର ଯେ ଆପଣଙ୍କ ଗୋଟେ ମେସେଜ୍ ଆସିଯିବ, ମିନ୍ସ ଆପଣଙ୍କ ଫୋନ୍କୁ ଗୋଟେ କୌଣସି ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ଆସିଯିବ। ତ ସେଇ ୱାନ୍ ଟାଇମ୍ ପାସୱାର୍ଡ଼ଟାକୁ ଆପଣ 24 ଘଣ୍ଟା ଭିତରେ ଯେକୌଣସି SBI ATMରେ ପୁଣି ଏଣ୍ଟର କରିବେ। ଏଣ୍ଟର କରିବେ କେମିତି, ଆପଣ ଦେଖିପାରୁଥିବେ ପୁଣି ଲାଇଭ୍ ଭିଜୁଆଲରେ। ଆପଣ ATMକୁ ପୁଣି କ'ଣ କରିବେ, ATMରେ 24 ଘଣ୍ଟା ଭିତରେ ଯେକୌଣସି ଗୋଟେ SBI ATMରେ ପୁଣି ଇନସର୍ଟ କରିନେବେ। ଇନସର୍ଟ କରିସାରିଲା ପରେ ଆପଣ ଦେଖିପାରୁଥିବେ ସେଇଠି ଗୋଟେ ଅପସନ୍ ଅଛି ବ୍ୟାଙ୍କିଂ। ତ ବ୍ୟାଙ୍କିଂ ଅପସନ୍କୁ ଯିବେ। ବ୍ୟାଙ୍କିଂ ଅପସନ୍ ଗଲା ପରେ ଇଂଲିଶ ଚୁଜ୍ କରିବେ। ତାପରେ ଲେଖା ହେଉଥିବ, ଏଠି ଲେଖା ହେଇଛି 25 ଟୁ 99 ଭିତରେ ଯେକୌଣସି ଗୋଟେ 2 ଡିଜିଟ୍ ନମ୍ବର ବା ଯେକୌଣସି ଦୁଇଟା ନମ୍ବର ଆପଣ ମାରିବେ। ଯେପରିକି ମୁଁ ମାରିଛି ବର୍ତ୍ତମାନ ପାଇଁ। ମାରି ସାରିଲା ପରେ ଆପଣଙ୍କୁ ଲେଖା ହେଇଛି ଏଣ୍ଟର ୟର୍, ସେଇଠି ଆସିଯିବ ଏଣ୍ଟର ୟର୍ ପିନ୍, ମିନ୍ସ ଆପଣଙ୍କ ଫୋନ୍କୁ ଯେଉଁ ୱାନ୍ ଟାଇମ୍ ପାସୱାର୍ଡ଼ ଯାଇଥିବ, ସେଇ ୱାନ୍ ଟାଇମ୍ ପାସୱାର୍ଡ଼ଟାକୁ ଆପଣ ଟାଇପ୍ କରିବାକୁ ପଡ଼ିବ। ଆପଣ ଟାଇପ୍ କରିନେବେ ସିମ୍ପଲି। ଟାଇପ୍ କରିସାରିଲା ପରେ ଆପଣଙ୍କ ସମ୍ମୁଖକୁ ପୁଣି ଏଇଭଳି ଅପସନ୍ ଆସିଯିବ। ତ ଆପଣମାନେ ଆପଣ ଦେଖିପାରୁଥିବେ ଏଇଠି ଆସିଯାଇଛି। ତ ତାପରେ ଦେଖିପାରୁଥିବେ ପିନ୍ ଚେଞ୍ଜର ଅପସନ୍ ଆସିବ। ଆପଣ ସେଇଠି ପିନ୍ ଚେଞ୍ଜର ଅପସନ୍ ଆସିଲା ପରେ ଆପଣ ସେଇଠି ଯେକୌଣସି ଆପଣଙ୍କ ମନରୁ ଯେକୌଣସି ଗୋଟେ ପିନ୍ ଆପଣ ଚାହିଁବେ, ଆପଣ ଏଣ୍ଟର କରିପାରିବେ। ସପୋଜ୍ ମୁଁ ତ ମୋର ଯେକୌଣସି ଗୋଟେ ପିନ୍ ମୁଁ ଏଣ୍ଟର କଲି। ଆପଣ ସେମିତି ପିନ୍କୁ ଆପଣ ସେ ଯେକୌଣସି ଗୋଟେ ପିନ୍କୁ ଆପଣ ଏଣ୍ଟର କରିନେବେ। ଏଣ୍ଟର କରିସାରିଲା ପରେ ଆପଣଙ୍କର ପିନ୍ ଜେନେରେଟ୍ ହେଇଗଲା। ହଁ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣ ଚାହିଁବେ ସେଇ ପିନ୍କୁ ନେକ୍ସଟ ଟାଇମ୍ ମଧ୍ୟ ଚେଞ୍ଜ କରିପାରିବେ। କିନ୍ତୁ ଆପଣ ଚେଞ୍ଜ କରିବେ, କିନ୍ତୁ ଟାଇମ୍ ତାର ଗୋଟେ ଟାଇମ୍ ଲିମିଟ୍, ଗୋଟେ ଗ୍ୟାପ୍ ରହିଛି। ଆପଣ ବାରମ୍ବାର ଏମିତି ଚେଞ୍ଜ କରିବେନି। ଗୋଟେ ଟାଇମ୍ ଲିମିଟ୍ ରହିଛି, ଯେପରିକି ମାସର ଦୁଇଥର ବା ତିନିଥର ଆପଣ ସେ ପିନ୍ଟିକୁ ଚେଞ୍ଜ କରିପାରିବେ। ହଁ ଫ୍ରେଣ୍ଡ, ସେଟା ହେଉଛି ଲାଇଭ୍ ଭିଜୁଆଲ୍ ମୁଁ ଦେଖେଇଲି ଯେ SBI ATMରେ ଯେକୌଣସି ଗୋଟେ ନୂଆ ATM ଆପଣଙ୍କ ପାଖକୁ ଆସିଛି, ଆପଣ କେମିତି ନିଜେ ପିନ୍ ଜେନେରେଟ୍ କରିପାରିବେ। ହଁ ଫ୍ରେଣ୍ଡ, ଯଦି କହି ରଖୁଛି, ଯଦି ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ୟୁଜଫୁଲ୍ ଅଛି ବା ଯଦି ଭଲ ଲାଗିଛି, ଆପଣ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହା ସହିତ ମୁଁ ଯେ ଏଇଭଳି ସବୁବେଳେ ଲାଇଭ୍ ଭିଜୁଆଲ୍ ବା ଲାଇଭ୍ ଭିଡ଼ିଓ ମୁଁ ଅପଲୋଡ଼ କରେ। ତା ସହିତ କିଛି ହ୍ୱାଟ୍ସଆପ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ମଧ୍ୟ ମୁଁ ଅପଲୋଡ଼ କରେ, ସମ୍ ଏଜୁକେସନାଲ୍ ଭିଡ଼ିଓସ୍ ମଧ୍ୟ ମୁଁ ଅପଲୋଡ଼ କରେ, ଆଉ ଯାହାଫଳରେ ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ମେସେଜ୍ ଯିବ। ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ଧନ୍ୟବାଦ।
ସବସ୍କ୍ରାଇବ୍ କରନ୍ତୁ କୃତି ଭଞ୍ଜ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ନିଜ ଫୋନରେ ପାଇବା ପାଇଁ।